ଦୂର ହେଉନାହିଁ ରାସ୍ତାର ଦୁରାବସ୍ଥା। ରାସ୍ତା ମରାମତି ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଜଣାଇଲେ ବି କେହି ଶୁଣୁନାହାନ୍ତି। ତେଣୁ ରାସ୍ତା ମରାମତି ପାଇଁ ସହାୟତା ମାଗୁଛନ୍ତି ସ୍ଥାନୀୟ ଜନପ୍ରତିନିଧି। ସରପଞ୍ଚ ଓ ସମିତି ସଭ୍ୟ ଘର ଘର ବୁଲି ଆର୍ଥିକ ସହାୟତା ମାଗୁଛନ୍ତି। ପଞ୍ଚାୟତବାସୀଙ୍କ ଠାରୁ ସାହାଯ୍ୟ ମାଗି ନିଜ ଅଞ୍ଚଳର ରାସ୍ତା ମରାମତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଗ୍ରାମବାସୀ, ସରପଞ୍ଚ ଓ ସମିତି ସଭ୍ୟଙ୍କ କହିବା ଅନୁସାରେ ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତବାସୀ। ଲୋକଙ୍କ କହିବା କଥା, ଗାଁ ଦାଣ୍ଡରେ ପାଣି ଜମୁଛି। ଗତ ଲଗାଣ ବର୍ଷା ଓ ବନ୍ୟାରେ ଗାଁ ଦାଣ୍ଡ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଦାଣ୍ଡରେ ପାଣି ଜମିବାରୁ ଘରେ ଘରେ ଥଣ୍ଡା ଜ୍ୱର ବ୍ୟାପିଛି। ତେଣୁ ଦାଣ୍ଡରୁ ପାଣି ବାହାର କରି କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଲୋକମାନେ ଦାବି କରିଛନ୍ତି। ଏଥିପାଇଁ ସରକାରୀ ସାହାଯ୍ୟ ନ ମିଳିବାରୁ ପେଗରପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଓ ସମିତି ସଭ୍ୟ ପ୍ରବେଶନ ମଲ୍ଲିକ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ପୂର୍ବରୁ ନିଜ ଅଞ୍ଚଳରେ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ ଦେଇ ସମାଧାନ କରିବା ପାଇଁ ନିବେଦନ କରିଥିଲେ ସରପଞ୍ଚ ଓ ସମିତି ସଭ୍ୟ। ହେଲେ ଏଯାଏଁ କିଛି ଫଳ ମିଳିଲା ନାହିଁ। ତେଣୁ ସରପଞ୍ଚ ଓ ସମିତି ସଭ୍ୟ ଘର ଘର ବୁଲି ସହାୟତା ମାଗୁଥିବା ବେଳେ ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି, ରାସ୍ତା କାମ ପାଇଁ ଗ୍ରାମସଭା କରିବା ସହ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବା ପରେ ରାସ୍ତା ନିର୍ମାଣ ଆରମ୍ଭ ହେବ। ସେପଟେ ଏହି ସମ୍ପର୍କରେ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଆସିଥିଲୁ, କିଛି ଭିକ୍ଷା ମାଗୁଛୁ, ତଥାପି ଆମେ ଗୋଟେ ପ୍ରୟାସ କରିଛୁ କି ଘରେ
4 ମାସ ହେଲା ପାଣି ଜମିଥିଲା। ପାଣି ନିଷ୍କାସନ କରିବା ପାଇଁ ସରପଞ୍ଚ, ବିଡିସି ଏଠି କଥା ଦେଇଥିଲେ। କଥା ଦେଲା ପରେ ଭୋଟ ଯେତେବେଳେ ଜିତି ସାରିଲେ ଲୋକମାନେ କହିଲେ, ଲୋକ କହିଲା ପରେ ଇଏ ଯେଉଁ ଆମର ୱାର୍ଡ଼ ମେମ୍ବର ଅଛି, ୱାର୍ଡ଼ ମେମ୍ବରଟା ତାକୁ ଭୋଟ ଦେଇକି ଲୋକଙ୍କୁ ଜିତେଇଥିଲେ। ସେମାନେ ଟୋଟାଲ କରୁନାହାନ୍ତି, ସିଏ ବି ଶୁଣୁନାହିଁ କଥା। ଏଠି ବହୁତ ପାଣି ଜମିଥିଲା। ଏବେ ସରପଞ୍ଚ, ବିଡିସି ଯାଇକି ବିଡ଼ିଓ, ତହସିଲଦାର, କଲେକ୍ଟର ଏମାନେ ପାୱାର ନେଇକି ଆସିଲା ପରେ ବି ଏମାନେ
ତେବେ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରଦ୍ଧାଞ୍ଜଳି, ଯେଉଁ ରାସ୍ତା ଦେଇ ନେତାମାନେ ନିର୍ବାଚନ ସମୟରେ ଭୋଟ ମାଗିବାକୁ ଆସନ୍ତି, ଭୋଟ ମିଳିଗଲା ପରେ ରାସ୍ତା ମରାମତି କରିବା ପାଇଁ ଭୁଲିଗଲେ ଓ ଆପଣମାନେ ବର୍ତ୍ତମାନ ସମୟରେ ଅର୍ଥ ମାଗୁଛନ୍ତି ଗାଁ ଲୋକଙ୍କୁ, ଯେଉଁ ଅର୍ଥରେ ଗାଁ ରାସ୍ତା ମରାମତି କରିବେ। କେନ୍ଦ୍ର ରାଜ୍ୟ ସରକାରଙ୍କ ତ ଅନେକ ଯୋଜନା ରହିଛି, ସେ ଯୋଜନା ଅନ୍ତର୍ଗତ ରାସ୍ତା କାହିଁକି ହେଇପାରୁନି ଆଜି ଯାଏଁ?
ହ୍ୟାଲୋ।
ହଁ, ଶ୍ରଦ୍ଧାଞ୍ଜଳି ମ୍ୟାଡାମ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡାମ, କୁହନ୍ତୁ, ଆପଣଙ୍କୁ ଲୋକମାନଙ୍କୁ ଭିକ୍ଷା କାହିଁକି ମାଗିବା ପାଇଁ ପଡିଲା ରାସ୍ତା ମରାମତି କରିବା ପାଇଁ? ସରକାରଙ୍କର ଅନେକ ଯୋଜନା ରହିଛି, ସେଥିରେ ରାସ୍ତା କାହିଁକି ହେବ ନାହିଁ?
ଦୀର୍ଘ 6 ମାସ କାଳ ମୋ ପଞ୍ଚାୟତରେ ଯେତିକି ସମସ୍ୟା ଅଛି ଗୋଟି ଗୋଟି କରିକି ପ୍ରଶାସନକୁ ଜଣାଇଲା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଏଇଟା ଯୋଉ ମୋର ବଡ଼ ସମସ୍ୟା, ଇଏ ମଧ୍ୟ ଦୀର୍ଘ 6 ମାସ ଧରି। ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡାମ।
ଦୀର୍ଘ 6 ମାସ ଧରି ଏଇ ଯୋଉ ମୋ 1 ନମ୍ବର, 5 ନମ୍ବର ୱାର୍ଡରେ ପାଣି ଜମୁଛି, ଯାହା ଫଳରେ କି ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ଏବଂ ଛୋଟ ଛୁଆମାନେ ସେଇପଟେ ସ୍କୁଲ ଯିବା ଆସିବା କରୁଛନ୍ତି, କଲେଜ ଛୁଆମାନେ ସେଇପଟେ ସ୍କୁଲ ଯିବା ଆସିବା କରୁଛନ୍ତି। ତା ଫଳରେ ବହୁତ ତାଙ୍କ ମାନେ ସେମାନଙ୍କର ଯିବାର ବହୁତ ବାଧା ସୃଷ୍ଟି ହେଉଛି, ତାଙ୍କୁ ବି ରୋଗ ଆକ୍ରାନ୍ତ କରିପାରେ। ତ ସେଥିପାଇଁ ମୁଁ ଏଇ ପଦକ୍ଷେପ ନେଲି। ଆଉ ଯୋଉ କହୁଛନ୍ତି ଆମର ବିଧାୟକ ମହୋଦୟ ଆଉ ଜିଲ୍ଲାପାଳ ମହୋଦୟ କହୁଛନ୍ତି ଯୋଉ ପଲ୍ଲୀ ସଭା ହଉନି, ଆଉ ମୋ ପାଖରେ ସେଇଟା ପ୍ରମାଣ ବି ଅଛି। ପ୍ରତି ମାସରେ ମୁଁ ମିଟିଂ କରେ, ପଲ୍ଲୀ ସଭା ବି ହୁଏ, କିନ୍ତୁ କିଛି ୱାର୍ଡ ମେମ୍ବର ଆସନ୍ତି ନାହିଁ। ତ ସେମାନଙ୍କର କଣ ବ୍ୟକ୍ତିଗତ ଅଛି ତାଙ୍କର, ସେମାନେ ଆସୁନାହାନ୍ତି। ତ
ଆଚ୍ଛା ସରପଞ୍ଚ ମ୍ୟାଡାମ, ଆପଣ ଲୋକମାନଙ୍କ ଠାରୁ କେତେ ଟଙ୍କା ଆଦାୟ କଲେ ଯେ ସେଥିରେ ରାସ୍ତା କାମ ହେଇଯିବ ଆପଣଙ୍କୁ ଲାଗୁଛି?
ହ୍ୟାଲୋ।
ହଁ ମ୍ୟାଡାମ, କୁହନ୍ତୁ, କେତେ ଟଙ୍କା ଆଦାୟ ହେଲା ଯେ ସେଥିରେ ରାସ୍ତା ମରାମତି କାମ ହେଇଯିବ ଆପଣଙ୍କୁ ଲାଗୁଛି, ନା ସରକାରୀ ସହାୟତା ନିହାତି ଜରୁରୀ?
ସରକାରୀ ସହାୟତା ଅପେକ୍ଷା କରି କରି ଦୀର୍ଘ 6 ମାସ ବିତିଗଲା। ତ ସେଥିପାଇଁ ମୁଁ ବାଧ୍ୟ ହେଲି ଏହି ପଦକ୍ଷେପ ନେବାକୁ। ଯଦି ଯେତିକି ପଇସା ଆମର ଏପର୍ଯ୍ୟନ୍ତ ହେଇଛି, ଯଦି ସେତିକିରେ ବି ହେଉନି, ତ ମୁଁ ଗାଁ ଗାଁ ବୁଲି ଏବଂ ଜିଲ୍ଲା ଜିଲ୍ଲା ବୁଲି ମଧ୍ୟ ମୁଁ ଭିକ୍ଷା ମାଗିବାକୁ ପ୍ରସ୍ତୁତ ଅଛି।
ଆଚ୍ଛା ମ୍ୟାଡାମ, ଆଉ ଏକ କଥା ରହିବ କି ନେତା ଭୋଟ ମାଗିଲା ବେଳେ ସେଇ ରାସ୍ତା ଦେଇ ଗାଁ ଲୋକଙ୍କ ପାଖକୁ ଆସନ୍ତି, ଭୋଟ ମିଳିଲା ପରେ କେମିତି ଭୁଲି ଯାଆନ୍ତି ରାସ୍ତା କାମ କରିବା ପାଇଁ?
ଏଇଟା ତ ମୁଁ ତ ଏଇ 6-7 ମାସ ହବ ନିର୍ବାଚନ, ଦୀର୍ଘ 15 ବର୍ଷ ହେଲାଣି ସେଇ ରାସ୍ତା ଏମିତି ନିର୍ମମାନ ଅବସ୍ଥାରେ ଅଛି। ମୁଁ ଆସିବା ପରେ ମୁଁ ମୋର ପ୍ରଥମ ପଦକ୍ଷେପ ଥିଲା ଆଉ ସେଇ 1 ନମ୍ବର, 5 ନମ୍ବର ୱାର୍ଡର ପ୍ରତ୍ୟେକ ମେମ୍ବର, ମୁଁ ଯେତେବେଳେ ଭୋକ ଭିକ୍ଷା ମାଗି ଯାଇଥିଲି ଭୋଟ ପାଇଁ, ମୋତେ ମୋ ମୁଣ୍ଡରେ ମୋ ମା ମାଉସୀ ମାନେ ହାତ ବୁଲେଇ କହିଥିଲେ, ମା, ଆମର କିଛି ଦରକାର ନାହିଁ, ଏଇ ରାସ୍ତାଟାକୁ ଆମର ପ୍ରଥମ ରିପେୟାରିଂ କରେ ବୋଲି।
ନିହାତି ଭାବେ ଦୁର୍ଭାଗ୍ୟର ବିଷୟ କି ରାଜକନିକା ଭଳି ଅଞ୍ଚଳରେ ମଧ୍ୟ ଗାଁ ରାସ୍ତା ତିଆରି ହେଇପାରୁନି। ସରପଞ୍ଚ ଭିକ ମାଗୁଛନ୍ତି ଲୋକଙ୍କୁ, ସେ ଭିକ୍ଷା ପଇସାରେ ରାସ୍ତା ମରାମତି କାମ କରିବେ। ଆପଣଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆଶା ରହିବ ପ୍ରଶାସନ ଏ ଦିଗରେ ନଜର ରଖିବ ଓ ରାସ୍ତା ଖୁବ୍ ଶୀଘ୍ର ନିର୍ମାଣ କରିବ। ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହ ଯୋଡ଼ିକି ଆଲୋଚନା କରିଥିବାରୁ।
ପ୍ରଶାସନ ନିଶ୍ଚିତ ଭାବେ ସହ କରୁଛନ୍ତି। ସରପଞ୍ଚ କଥା କହୁଛି, ତାଙ୍କ ତ୍ରୁଟି ନାହିଁ, ତାଙ୍କର ବହୁତ ତ୍ରୁଟି ଅଛି। ବିନା ଗ୍ରାମସଭାରେ ଆପଣ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଧରିକି ଆପଣ ଯେଉଁ ପଠାଇ ଦେଉଛନ୍ତି ଗ୍ରାମସଭାକୁ ଆକଳନ କରାଯାଉ, ସେଇଟା କ'ଣ ଆଇନଗତ ଆଇନସଙ୍ଗତ କି? ତ ଆଗେ ସେ ନିଜେ ଠିକ୍ ହେବା ଦରକାର, ତାପରେ ଗଣମାଧ୍ୟମରେ ଅଙ୍ଗୁଳି ନିର୍ଦ୍ଦେଶ କରିବା।